ୱାର୍କସିଟ୍ ସଲ୍ୟୁସନ୍ର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। କହିବା କଥା ହେଉଛି, କ'ଣ ଥିଲା ସେ ୱାର୍କସିଟ୍ରେ? ଗୁଡ଼ାଏ ଫୋନ୍ ଆସିଲା, ହ୍ୱାଟ୍ସଅପ୍ ମେସେଜ୍ ମଧ୍ୟ ଗୁଡ଼ାଏ ଆସିଛି। ଯାହା ହଉ, ତୁମମାନଙ୍କର ଆବଶ୍ୟକତା ଆମେ ବି ବୁଝିପାରୁଛୁ। ତୁମେମାନେ ଯେଉଁ ଭଳିଆ ପରିସ୍ଥିତିରେ ଘରେ ରହିକିରି ଅଧ୍ୟୟନ କରୁଛ, ତା ଭିତରେ ସ୍ୱାଭାବିକ ଭାବରେ ଡାଉଟ୍ ଆସିବା ସ୍ୱାଭାବିକ ଅଛି। ତେଣୁ ବେଶୀ ଭାଷଣ ଦେଉନି, ସିଧାସଳଖ ତୁମମାନଙ୍କର ସମସ୍ୟା ଗୁଡ଼ାକ ଆଗ ଶୁଣୁଛି। ତ ଏଇ କୋଶ୍ଚିନ୍ଟି ଥିଲା, ଯଦି ଏହା ଏକ ଏପିରେ ଥାଏ, ଏକ୍ସ ପି ୱାଇ ଟୁ ପି, ପଚାରିଛି କ'ଣ? ଏକ୍ସ ଆଉ ୱାଇର ଅନୁପାତ କେତେ? Very simple. ଆମେ ଯଦି ଏଇଟା ଯେତିକି ହେବ, ଏଇଟା ତାର ଦ୍ୱିଗୁଣ ହେବ, ଏଇଟା ପକେଇ ଦେଇପାରିଥାନ୍ତେ ଆମେ। ଯଦି ଏଇଟାକୁ 2 ନେଇଗଲି, ତେବେ ଏଇଟା 4 ହେଇଯିବ। କହୁନ, 2 4 ଅନ୍ତର କେତେ ଆସିଲା? ଏଇଟା 2 ଆସିଲା। ତାହେଲେ ଡେଫିନେଟଲି ଏଇଟା 3, ତାହେଲେ ଏଇଟା 1। ତାହେଲେ 1 2 3 4 ଯଦି ହେବ, ତେବେ ପି ଟୁ ସରି ଏକ୍ସ ଆଉ ୱାଇର ଅନୁପାତ କେତେ? କେତେ ଆସିଲା? 1ରେ 3। ବିକଳ୍ପ ବାଟ ତ, ବିକଳ୍ପ ବାଟ କରିବା। ପି ରୁ ଟୁ ପି କେତେ ଅନ୍ତର? ପି ରୁ ଟୁ ପି କେତେ ଅନ୍ତର? ଗୋଟାଏ ପି। ଗୋଟାଏ ପି ମାନେ ଡେଫିନେଟଲି ଇଏ ଦୁଇଟା ଭାଗ ହେଇଛି। ଇଏ ହେଉଛି ପି ବାଇ ଟୁ, ଇଏ ହେଉଛି ପି ବାଇ ଟୁ ଅନ୍ତରଟା। ତ ସେଇ ବାଟରେ ଯଦି ଆମେ ଯିବା, ତେବେ ଏଇଟା ପି ରୁ ପି ବାଇ ଟୁ ଅଧିକା, ଏଇଟା ପି ବାଇ ଟୁ। ଏକ୍ସଟା ହେଉଛି କେତେ ନା ପି ରୁ ପି ବାଇ ଟୁ କମ, ମୋଟ ଉପରେ ପି ବାଇ ଟୁ। ୱାଇଟା କେତେ ନା ପି ରୁ ପି ବାଇ ଟୁ ଅଧିକା, କେତେ ମିଶଉନ? 3 P by two. Okay, ତାହେଲେ ପି ବାଇ ଟୁ ଆଉ ଥ୍ରୀ ପି ବାଇ ଟୁ ଅନୁପାତ ନିଅ। X by Y P by two by three P by two, ଲମ୍ବନି ଆଉ, ଇଣ୍ଟୁ ଟୁ ବାଇ ଥ୍ରୀ ପି। ଯାହା କଟିବା କଥା କାଟିଦିଅ। ଟୁ ଟୁ ଗଲା, ପି ପି ଗଲା, ତାହେଲେ 1:3 ରହିଲାନି କି? ଓକେ, 2 ନମ୍ବରକୁ ଯିବା ପୂର୍ବରୁ ତମମାନଙ୍କୁ ତ ବହି କୋଶ୍ଚିନ୍ଟା ସାରି ଦେଉଛି। ଟି ପି ସମାନ କ୍ୟୁ, ଟି କ୍ୟୁ ସମାନ ପି, ପି ତମ ପଦ କ୍ୟୁ, କ୍ୟୁ ତମ ପଦ ପି ହେଲେ, ବହି ଦେଖ, କୋଶ୍ଚିନ୍ଟା କ'ଣ, ପୂର୍ଣ୍ଣାଙ୍ଗ କୋଶ୍ଚିନ୍ ଜାଣିପାରିବ। ତ ସିମ୍ପଲି ଆମେ ଆସିଲେ ପ୍ରଥମ ପଦ, ୟେସ୍, ପ୍ରଥମ ପଦ ମନେ କଲେ ଏ, ସାଧାରଣ ଅନ୍ତର ଡି। ଇଏ ରହିଲା, ମୁଁ ଖାଲି ଜଷ୍ଟ ଉତ୍ତର କହି ଚାଲିଛି। ତାହେଲେ କୁହ, ପି ତମ ପଦ A plus A plus, yes, P minus one into D କୁ ଆସିଲା କ୍ୟୁ। ପି ତମ ପଦ କ୍ୟୁ, କ୍ୟୁ ତମ ପଦ, yes, A plus Q minus one into D କୁ ଆସିଲା ପି। ଆଉ ଗୋଟେ ସାଇଡ଼୍ ଡାକିଦିଅ, କ୍ୟାମେରା ନେବନି, ଏଇଠି କରିଦେବା। ଡିରେ ପୁଣି ପକା, ପି ଡି ମାଇନସ୍ ଡି ଦେଖାହେଉଛି। ୟେସ୍, ତ ସେଟ୍ କଲି ପି ଡି ମାଇନସ୍ ଡି। ଏବେ ଏଇଟା ଗୁଡ଼ାକ QD minus D. Okay, equation 1 ଦେଖାଉଛି, 2 ଦେଖାଉଛି, ଏ 1 ଏ 2। ତ ହେଲେ କ'ଣ ହେଉଛି? 1 ରୁ 2 ବିୟୋଗ କର, ବିୟୋଗ କର, ମୋତେ ଲେଖିବା ପାଇଁ ଇଏ ନାହିଁ। ମାଇନସ୍ ଏଠି ମାଇନସ୍ ଏ ପ୍ଲସ୍ ଏ ମାଇନସ୍, ଏ କ୍ୟାନସେଲ୍ଡ, ଇଏ କ୍ୟାନସେଲ୍ଡ, ବାକି ରହିଲା PD minus QD, PD minus QD, D common, D common ହେଲେ ପି ମାଇନସ୍ କ୍ୟୁ। ଏଠି ଆସିଲା Q minus Q minus P। ସୁବିଧା ପାଇଁ ଗୋଟେ ମାଇନସ୍ କମନ୍ ନେଇଯାଉଛି। ଏ ବି ମଧ୍ୟ ହେଇଗଲା ପି ମାଇନସ୍ କ୍ୟୁ। ଉଭୟ ପାର୍ଶ୍ୱରୁ ତାହେଲେ ଡି କେତେ ଆସିଲା? ପି ମାଇନସ୍ କ୍ୟୁ ଦ୍ୱାରା ଭାଗ କରିଦିଅ, ଡି ଆସିଲା ମାଇନସ୍ ୱାନ୍। ଆମେ କହୁଛୁ ପିଲେରେ, ସର୍ଟ କୋଶ୍ଚିନ୍ କରିବା ପାଇଁ ୟାକୁ ମନରେ ରଖିଦିଅ। ଏଇ ପରିସ୍ଥିତିରେ ଯଦି ଗୋଟେ ଏପିର ପି ତମ ପଦ କ୍ୟୁ, କ୍ୟୁ ତମ ପଦ ପି ହୁଏ, ଆଉ ଟିକେ ବୁଲେଇକିରି କହିଲେ, ଯଦି 15ତମ ପଦ 25, 25ତମ ପଦ 15 ହୁଏ, ତେବେ ଡି ହେଉଛି କେତେ? ମାଇନସ୍ ୱାନ୍। ତାହେଲେ ଏ କେତେ? ଗୋଟେ ଜାଗାରେ ପୁଟ୍ କରିବା। ଇକ୍ୱେସନ୍ ୱାନ୍କୁ ପଳା। ଇକ୍ୱେସନ୍ ୱାନ୍ରେ ଅଛି କ'ଣ? ଇକ୍ୱେସନ୍ ୱାନ୍ରେ ତ ଟାଇମ୍ ନେଇଗଲା। ଆଉ A plus P minus one into D ହେଲା, ମାନେ P minus one into D ଥିଲା, ଡି ଜାଗାରେ minus one is equal to Q ଥିଲା, ହେଲା।
ତାହେଲେ ଆକୁ ଟିକେ ସଲ୍ଭ କରିନିଅ। ଇଏ ହେବ କେତେ? ଏ ଏଇଟା ଚିହ୍ନଟା ଖାଲି ବଦଳିଗଲି, minus p plus one is equal to q। ତାହେଲେ ଏ କେତେ ଆସିଲା? ପିଟା ସେପଟୁ ଗଲେ ପ୍ଲସ୍ ହେଇଗଲା, p plus q minus one, p plus q minus one। ଏଇଟା ହେଉଛି ତମ ପ୍ରଥମ ପଦ। ସେଇ କୋଶ୍ଚିନ୍ରେ କୁହ ଯେ ଯଦି 15ତମ ପଦ 25, ତାହେଲେ 25ତମ ପଦ 15, ତାହେଲେ ଡି କେତେ ଆସିଲା? ଡେଫିନେଟଲି ମାଇନସ୍ ୱାନ୍। ଏ କେତେ ଆସିଲା? P plus q minus one, 15 plus 25 minus one, 39। 39ରୁ ଏକ ଏକ କମି କମି ଆସିଥିବା ଏପି କୋଉଠି ଆସିବ? 39, 38, 37। ଏଇଟା ହେଉଛି ଆମର ଆବଶ୍ୟକ ଏପି ହେଲା। ଏଇଭଳି ଏପିଟା ଅଛି, ପଚାରିଛି ଯେ ଏହାର 40ତମ ପଦ କେତେ ବା ପି ପ୍ଲସ୍ କ୍ୟୁ ତମ ପଦ କେତେ ଏଠି କରିବା। ତାହେଲେ ଏଠି କର, ପି ପ୍ଲସ୍ କ୍ୟୁ ତମ ପଦ କେତେ, ସେଠି କରିବା 40ତମ ପଦ କେତେ। ତାହେଲେ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ପି ପ୍ଲସ୍ କ୍ୟୁ ତମ ପଦ କରିବା ପାଇଁ a plus p plus q minus one into d। ଠିକ୍ ଲେଖିଲି ତ? ହେଇଗଲା। ସମାନ ଟିକେ ଇଆଡ଼କୁ ଟାଣି ଆଣୁଛି। ଏ ଜାଗାରେ କେତେ ପକେଇବି? P plus q minus one, p plus q minus one plus p plus q minus one। D ପାଇଁ କେତେ ପକେଇଲି? ମାଇନସ୍ ୱାନ୍। ଖାଲି ଏଇ ଚିହ୍ନଟା ମାଇନସ୍ କରିଦେଉଛି, ହେଲା। ଏଇ ଚିହ୍ନଟା ମାଇନସ୍ କରିଦେଲି, ତାହେଲେ କେତେ ଆସିଲା? ଜିରୋ ଆସିଲା। ଏଇଟା ମନେ ରଖିଥିବା କଥା, ପି ପ୍ଲସ୍ କ୍ୟୁ ତମ ପଦଟି ଜିରୋ ଅଟେ। ଓକେ, ତମ କୋଶ୍ଚିନ୍କି ଯିବା। ତ ପିଲେ, ସପ୍ତମ ପଦର 7 ଗୁଣକୁ ଏକାଦଶ ପଦର 11 ଗୁଣ ସମାନ ହେଲା। ଏଇଠି ହେଲା ତୁମ ପ୍ରଶ୍ନ, ଆମେ ତାକୁ ଅନୁପାତଟା ନେଇଗଲେ ଯେ ସପ୍ତମ ପଦ ବାଇ ଏକାଦଶ ପଦ is equal to 11 by 7 ହେଲା। ତାହେଲେ ଆକୁ ଯଦି ଆମେ ଅର୍ଥ କାଢ଼ିବା, ତାହେଲେ ସପ୍ତମ ପଦ 11 ହେଲେ, ଏଇ କଣ୍ଡିସନରେ ଯଦି 11 ହୁଏ, 11 ହେବ ବୋଲି ଲେଖା ହେଇନି, 11 ହେଲେ ତାହେଲେ ଏକାଦଶ ପଦ କେତେ ହେବ? 7 ହେବ। ହେଲା। ଏମିତି ଆମେ ମନେ କରିପାରିବାନି, ଆମେ ଏମିତି ମନେ କରିପାରିବା ନାହିଁ। ଆମେ ଏଠି 11 ଏକ୍ସ ହେଲେ ଏ 7 ଏକ୍ସ ହେବ, ହେଲା। ଇଏ 11 ଏକ୍ସ ହେଲେ ଇଏ 7 ଏକ୍ସ ହେବ। ଏଇଟା ହେଉଛି ଆଲଜେବ୍ରାରେ ଦେଖିବାର ପ୍ରୋସିଜିଓର, ହେଲା। ଆକୁ ଭୁଲ କରିବାନି। ପଚାରିଛି କ'ଣ ନା, ତାହେଲେ କେଉଁ ପଦଟା ପଚାରିଛି? 18ତମ ପଦ ପଚାରିଛି, ମିଶିଛି ଦୁଇଟାକ। ହଁ, ଏଠିକି ଆଗରୁ ଗଲେ ଅଷ୍ଟାଦଶ ପଦ, ଅଷ୍ଟାଦଶ ପଦ ମାନେ କେତେ ଆସୁଛି? ଜିରୋ। ଜିରୋ ଟିକେ ଆଗରୁ ଆସିଥିଲା ତ ଜିରୋ ଆସିବ, ଅସୁବିଧା କିଛି ନାହିଁ। ଏଠି ବି ମଧ୍ୟ ଏ କେତେ ହେବ? ଏଠି ଏ ହେବ ସେଇଆ, ମାନେ ସରି, ଆଗ ଡି ଆରମ୍ଭ କରିବା। ଡି ହେବ ମାଇନସ୍ ୱାନ୍, ହେଲା। ଡି ମାଇନସ୍ ୱାନ୍, ଏ କେତେ ହେବ ନା 11 ପ୍ଲସ୍ 7, 7 ମାଇନସ୍ ୱାନ୍ ହେଲା। ତ ପଚାରିଲେ ବୁଝେ ଏଠି ହେବ କେମିତି? ଏଠି ତ ଆପଣ ଏକ୍ସ ଏକ୍ସ ପକେଇଛନ୍ତି, ହେଲା। ତାହେଲେ ଏଠି ଗୋଟା ଏକ୍ସ ଗୁଣିଦେବା, ୟାକୁ ଗୋଟା ଏକ୍ସ ଗୁଣିଦେବା, ଏବେ ଥ୍ରୀ ହେଇଯିବ। ଯାହା ହଉ, ଫାଇନାଲି ସେ ସବୁ କଟି କାଟିକିରି ଆଉ ଏଇଟା କ'ଣ ଜିରୋ ଏକ୍ସ ପକାଉନା, ପକାଅ। ଜିରୋ ଇଣ୍ଟୁ ଏକ୍ସ କେତେ ହେବ? ସେଇ ଜିରୋ ହିଁ ହେବ, ହେଲା। ନିଜେ ଏଇଟା ବେଲେ ସହଜ କ୍ୱେଶ୍ଚିନ୍ଟା ଅଛି। K minus one, k plus three, three k minus one, ଇଏ ଗୋଟେ ଏପିରେ ରହିଲେ କେ ର ମାନ କେତେ? ଓକେ, ଠିକ୍ ଅଛି। ଏଇଟା ଆମର ମଧ୍ୟକ ଅଛି, ମଧ୍ୟକ ପାଇଁ ଏଇଟା ମିଶାଣ ଏଇଟା କେ ମାଇନସ୍ ୱାନ୍ରେ ପ୍ଲସ୍ ଅଛି, ବନ୍ଧନୀ ଦେଉନି, ଥ୍ରୀ କେ ମାଇନସ୍ ୱାନ୍ ମିଶେଇ ଦେଲି, ଦୁଇରେ ହରିଲେ କେତେ ହେବ? କେ ପ୍ଲସ୍ ଥ୍ରୀ। ମଧ୍ୟକ ସୂତ୍ର ପକେଇଦେଲେ, ତାହେଲେ କେତେ ହେଲା? ଫୋର୍ କେ ମାଇନସ୍ ଟୁ ହେଲା। ଫୋର୍ କେ ମାଇନସ୍ ଟୁ ମାନେ ହଁ, four k minus two by two is equal to k plus three। ଯେମିତି କରୁଛ କର, ଦୁଇ ଦେଖି ଗୁଣି କର, ଏଠି କାଟି କର, ଯେମିତି କରୁଛ କର। କାଟିଦେଲେ ଏଠି କେତେ ରହିଲା? Two k minus one, two k minus one is equal to k plus 3। କେଟା ନେଇ ଆସ। ୟେସ୍, 2k ଥିଲା, 2k minus k, ଇଏ 3 ପ୍ଲସ୍ 1, ତାହେଲେ କେତେ ବାହାରିଲା? K is equal to 4। ଏଇଟା ମଧ୍ୟ ଗୋଟେ ଅତି ସହଜ ପ୍ରଶ୍ନ ଦିଆହେଇଥିଲା। ସପ୍ତଦଶ ପଦ ଦଶମ ପଦ ଠାରୁ 7 ଅଧିକ। ଦେଖିଦିଅ, ଡାଇରେକ୍ଟ ଡାକ, ଡାଇରେକ୍ଟ ଡାକ, no problem. A plus, yes, a plus 16d, ମଝିରେ ଫେଡ଼ାଣ ଅଛି, ବନ୍ଧନୀ ଦେଇଦେବା। ଏ ପ୍ଲସ୍ 9d, ଫେଡ଼ି ଦେଲା 7 ହେଲା। ବନ୍ଧନୀ ଖୋଲିକି କାଟିଦିଅ। A plus 16d minus a minus 9d, 7, a cancelled, 16ରୁ 9 ଗଲେ 7, ତ 7d କୁ 7, ତାହେଲେ ଗୋଟାଏ ଡି କି କେତେ ଆସିଲା? ୟେସ୍, 1। ପ୍ରଥମ x minus 1 ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ? ଏଭଳିଆ ତିନିଟା କ୍ୱେଶ୍ଚିନ୍ ଦେଇଛି ଏ ସେଟ୍ ଭିତରେ, ସବୁରେ ଏକା ଜିନିଷ। ପ୍ରଥମ ଗଣନ ସଂଖ୍ୟା 1, ଦ୍ୱିତୀୟଟି 2, ତୃତୀୟଟି, ଚତୁର୍ଥଟି 4। ଏଇଭଳି ଯଦି ଯିବା, ତେବେ x minus 1 ତମ ସ୍ଥାନରେ କିଏ ରହିବ? ସେ ନିଜେ। ତା ଲାଷ୍ଟ ପଦ ହେଲା x minus 1। ତାହେଲେ ଆମେ ସୂତ୍ର ପକାଇଦେବା ଯେ ଏସ୍ ଏନ୍ ସମାନ ପ୍ରଥମ ମିଶାଣ ଶେଷ x minus 1 by 2 into ପଦ ସଂଖ୍ୟା। କେତେଟା ପଦ? Yes, x minus 1। ତାହେଲେ ହେଲା କେତେ? କଟିଗଲା, x ରହିଲା ଏଠି, x minus 1 ରହିଲା, ବାଇ 2 ରହିଲା। ଓକେ। ଗୋଟିଏ ଏପିର ପ୍ରଥମ ପଦ 5, ଶେଷ ପଦ 45। ଏହାର କେତୋଟି ପଦର ସମଷ୍ଟି 400 ହେବ? ଅତି ଆରାମ। ତ ଆମେ ସୂତ୍ର ପାଇଲେ କ'ଣ? ଏସ୍ଏନ୍ର a plus l by 2 into ପଦ ସଂଖ୍ୟା କୁ 400। ସବୁର ମୂଲ୍ୟ ପକାଇ ଦିଅ। ଇଏ 5, ଇଏ 45, ମିଶାଇ ଦିଅ। ୟେସ୍, 50 ବାଇ 2 ଇଣ୍ଟୁ ଏନ୍ କୁ 400। ଇଏ ହେଲା 25 ଏନ୍, 25 ଏନ୍ କୁ 400 ହେଲେ ଏନ୍ ହେଲା 400 ବାଇ 25। ସରିଲାଣି ହିସାବ। ଓକେ। ଗୋଟେ ଏପିର ଶେଷ ପଦ ଦେଇଛି 119, ଏଲ୍ ହେଲା 119। ଦେଇଛି କ'ଣ ନା ଶେଷ ଆଡ଼ୁ ଅଷ୍ଟମ ପଦ ହେଉଛି 91, ବୁଝୁଛୁ ତ? ଓକେ। ତ ଏମିତି ଆସିବା କ'ଣ? ଇଏ 119 ରହିଲା, ତା ପୂର୍ବଟା ଆସିବ କେତେ? 119 ମାଇନସ୍ ଡି, ଏଇଭଳିଆ ଆସିବ ତ? ତାହେଲେ ଶେଷ ଆଡ଼ୁ ପିଲେ ପ୍ରଥମ ପଦଟା କେତେ? 119 ହେଲା। ପ୍ରଥମ ପଦ ଗଲା, ଶେଷ ପଦଟା 119। ଦ୍ୱିତୀୟ ପଦଟା କେତେ? 119 ମାଇନସ୍ ଗୋଟାଏ ଡି, ବୁଝିଯାଉ ତ? ତୃତୀୟ ପଦଟା 119 ମାଇନସ୍ ଦୁଇଟା ଡି। ତାହେଲେ ଅଷ୍ଟମ ପଦ, ୟେସ୍, 119 ମାଇନସ୍ 7ଟା ଡି। କ୍ଲିୟର? ଯଦି ନ ବୁଝୁଛ ଆଉ ଥରେ ନାଅ। ଶେଷ ପଦଟା 119, ତା ପୂର୍ବଟା ଗୋଟାଏ ଡି କମ୍, ତା ପୂର୍ବଟା ଆଉ ଗୋଟା ଦୁଇଟା ଡି କମ୍। ଏଇ କ୍ରମରେ ଗଲେ ଅଷ୍ଟମ ପଦ ହେଲା ଏଲ୍ ମାଇନସ୍ 7 ଡି ହେଲା। ଏଲ୍ ମାଇନସ୍ 7 ଡି କୁ 91, ଖାଲି ଜଷ୍ଟ ସଲ୍ଭ କରିଦେବାର ଅଛି। ହେଲା, 7 ଡିଟା ସେପଟକୁ ନେଇଗଲି। 7 d is equal to 119 minus 91, 9, 19, 9, 28। Okay, 7 D କୁ 28, ତାହେଲେ ଡି ଆସିଲା କେତେ? 4। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ? ଶେଷ ପଦଟା ଡାଇରେକ୍ଟ ଏକ, ଏନ୍ ତମ ପଦଟା ସବୁ ଯାହା ସେ, ପ୍ରଥମ ପଦ 1, ଦ୍ୱିତୀୟ ପଦ 2, ଷଷ୍ଠ ପଦ 6, ଏନ୍ ତମ ପଦ ଏନ୍। ତାହେଲେ ସମଷ୍ଟି କେତେ ହେବ? ସମଷ୍ଟି ହେବ ପ୍ରଥମ ମିଶାଣ ଶେଷ ବାଇ 2 ଇଣ୍ଟୁ ପଦ ସଂଖ୍ୟା। କ୍ଲିୟର ତ? ତାହେଲେ ହେଲା କେତେ? N whole into n plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଓକେ, ପ୍ରଥମ ପଦ ଡିଫରେନ୍ସ କେତେ? 2। ଡିଫରେନ୍ସ 2 ମାନେ ଦୁଇକ ପଣିକିଆ ଦେଖିବା ତ, ଦୁଇ କେ ଦୁଇ, ନିଜେ ଦୁଇ, କମ ବେଶୀ କିଛି ନାହିଁ। ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ। ପଞ୍ଚମ ପଦ ଦୁଇ ପଞ୍ଚା 10, ଏନ୍ ତମ ପଦ 2n। ସୂତ୍ର ସେଇଆ କ'ଣ ନା ପ୍ରଥମ ମିଶାଣ ଶେଷ, ପ୍ରଥମ ମିଶାଣ ଶେଷ ବାଇ ଟୁ ପଦ ସଂଖ୍ୟା, ଏସ୍ ଏନ୍। ତାହେଲେ n by two, sorry, two common ନେଇ କାଟିଦିଅ। କାଟିଦେଲେ ଏଇଟା ହେଲା n plus one, n whole into n plus one, n whole into ଏଇ ଏନ୍ଟା ଆଗରେ ଲେଖିଛି। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ତ ପ୍ରଥମ ଅଯୁଗ୍ମଟା କିଏ? ଆଗ ଡିଫରେନ୍ସ, ୟେସ୍, ଡିଫରେନ୍ସ ଦୁଇ, ଦୁଇ କମଣିକା ଦେଖିବା, ଦୁଇ କେ ଦୁଇରୁ ଏକମ। ତାହେଲେ ଟି ୱାନ୍ଟା ହେଲା ଦୁଇ କେ ଦୁଇରୁ ଏକମ। ଦ୍ୱିତୀୟ ପଦଟା ଦୁଇ ଦୁଗୁଣେ ଚାରିରୁ ଏକମ ହେଉଛି। ତୃତୀୟଟା ଦୁଇ ତିରି ଛଅରୁ ଏକମ। କେତେ ଆସିଲା? ପାଞ୍ଚ ଆସିଲା। ତ ଲାଷ୍ଟ ପଦଟା ଡେଫିନେଟଲି ଏନ୍ ପଦଟା କେତେ ହେବ? ଟୁ ଏନ୍ରୁ ଏକମ। ବୁଝିଗଲା ତ? ତେବେ ଏସ୍ଏନ୍ଟା ଏଠି କରିଦିଅ। ଏସ୍ଏନ୍ ହେଲା କେତେ? ପ୍ରଥମ ମିଶାଣ ଶେଷ ବାଇ ଟୁ ଇଣ୍ଟୁ ପଦ ସଂଖ୍ୟା ହେଲା। ହେଲା କେତେ? ସବୁ କଟିଗଲା, ୱାନ୍ ୱାନ୍ କଟିଗଲା, ଟୁ ଟୁ କଟିଗଲା, ଏନ୍ ହୋଲ୍ ଇଣ୍ଟୁ ଏନ୍, ମାନେ ଆସିଲା ଫାଇନାଲ ଆନ୍ସର ଏନ୍ ସ୍କୋୟାର। ତ ପିଲା, ପ୍ରୟୋଗ ନ କଲେ ପାଠ ମନେ ରହିବନି। ମୋତେ ବି କୁହ, ପ୍ରଥମ ପାଞ୍ଚଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ଡେଫିନେଟଲି ଫାଇଭ ସ୍କୋୟାର 25। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ୟେସ୍, 10ର ସ୍କୋୟାର। ଆଖି ବୁଜିକି ଆମେ କରିପାରିବା ଯଦି ଆମେ ପ୍ରୟୋଗ କରୁଥିବା ଜୀବନରେ। ସେମିତି ଏପଟେ ଗୋଟେ ଦୁଇଟା କୁହ, ପ୍ରଥମ 14ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? କେତେ ହେଲା? 14 ଇଣ୍ଟୁ 15 ଯୋଉଟା 210 ହେଲା। ମାନେ 14ର ସ୍କୋୟାର ପ୍ଲସ୍ 14, ତମେ କରୁନ, 196 ପ୍ଲସ୍ 14 ଇଏ ହେଲା 210। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? 20ର ସ୍କୋୟାର 400, ଇଏ 20। ଓକେ, ଏଭଳି ନିଜେ ପ୍ରାକ୍ଟିସ୍ କର। ଏଇଟା ବୋଲେ ମନେ ରଖ, ଆଗାମୀ ସେଟ୍ରେ ଯାଉଛି। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମଟି କିଏ? ଦେଖ, ଏଇଠି ଦେଖୁନ, ଏଠି ଏକ ଲେଖା ଅନ୍ତର, ଏକକ ମଣିକା ଆଉ ଦେଖିବ କି? ସିଧା ତ। ପ୍ରଥମଟି ଏକରୁ ଏକ କମ୍, ଦ୍ୱିତୀୟଟା ଏକ ଦୁଗୁଣେ ଦୁଇରୁ ଏକ କମ୍, ଏକ ତିରି ତିନିରୁ ଏକ କମ୍, ଚତୁର୍ଥଟା ଚାରିରୁ ଏକ କମ୍, ପଞ୍ଚମଟା ପାଞ୍ଚରୁ ଏକ କମ୍। ତ ଏନ୍ ତମଟା ଏନ୍ରୁ ଏକ କମ୍। ଓକେ, ତେଣୁ ଆର ସମଷ୍ଟି ଯଦି କରିବା ଆମେ, ତେବେ ଜିରୋ ପ୍ରଥମ ମିଶାଣ ଶେଷ ବାଇ ଟୁ ଇଣ୍ଟୁ ପଦ ସଂଖ୍ୟା। ଠିକ ହେଲା ତ? ତାହେଲେ ହେଲା କେତେ? ଏଠି ରହିଲା କେତେ? ଏନ୍, ଏଠି n minus one, n whole into n minus one by two। ପ୍ରୟୋଗ ନିଜେ କର। ତ ଏଠି ଦେଇଛି କ'ଣ? 7, 13, 19, ଏମିତି ଏପିଟା ଲମ୍ବି ଲମ୍ବି ଯାଇଛି। ଏହି ଏପିର କେତେତମ ସ୍ଥାନରେ 205 ଆସିବ, ବା ଯଦି ଶେଷ ପଦ 205 ହୁଏ ତେବେ ପଦ ସଂଖ୍ୟା କେତେ? ଏ ତ କ୍ୱେଶ୍ଚିନ୍ ନା। ତ ଏଇଟା ଏ ତ ଦେଖାଯାଉଛି, ଏ କେତେ? 7। ଡି କେତେ? ହଁ, ଦେଖୁନ, 6। ତାହେଲେ ଆମେ କ'ଣ ଦେଇପାରିବା? ଟି ଏନ୍ ଦେଇଛି 205, ତାହେଲେ ସଲ୍ଭ କରିବା। A plus n minus one into D କୁ 205 ହେଲେ, ତାପରେ ଏନ୍ ଡିର ମୂଲ୍ୟ ପକେଇଦେଲେ ଏନ୍ର ମୂଲ୍ୟ ପଳେଇ ଆସିବ। କରିପାରିବା ତ? କରୁଛେ ଆମେ, ସବୁଦିନ କରୁଛେ, ନୋ ପ୍ରୋବ୍ଲେମ୍। ହେଲେ ଆକୁ ଯଦି ସେମିତି ଆମେ ବିଶ୍ଳେଷଣ କରିବା, ବିଶ୍ଳେଷଣ ବି କରିପାରିବା। ବିଶ୍ଳେଷଣଟା ମୁଁ କରେଇ ଦେଉଛି, ହେଲା। ତାହେଲେ କ'ଣ କରିବା? କେଉଁ ଗଣିକା ଦେଖିବା ନା ଡି। ଡି କେତେ? 6। ଡିର ଗଣିକା ଦେଖିବା ଆଜି। ଛଅ କେ ଛଅରୁ ଏକ ଅଧିକା, ଛଅ ଦୁଣେ 12ରୁ ଏକ ଅଧିକା, ଛଅ ତିରି 18ରୁ ଏକ ଅଧିକା, ତେବେ ସିକ୍ସ ଏନ୍ରୁ ଏକ ଅଧିକା। ସେ କରିଦେବା, ସିକ୍ସ ଏନ୍ରୁ ଏକ ଅଧିକାକୁ 205। ଏଠି ବି ମଧ୍ୟ ଏନ୍ କାଢ଼ିଲେ ସେଇ 34 ମିଳୁଛି। ପିଲେ, ବୁଲେଇ ଦେଇଛି ପ୍ରଶ୍ନଟାକୁ। Root 8, root 18, root 32, ଏହାର ପରବର୍ତ୍ତୀ ପଦଟା କେତେ ପଚାରିଛି। ହେଲା ତ ପିଲେ, ଏଠି ଆମେ ଯଦି ଦେଖିବା, 8କୁ ଯଦି ଭାଙ୍ଗିବା କେତେ ହେଉଛି? 2 ଦୁଗୁଣେ 4 ଦୁଗୁଣେ 8, 18ଟା ହେଉଛି 3 3 9 18। 32ଟା ସେମିତି ଆମେ ଦେଖୁଛେ, 4 4 4 16 ଗୁଣେ 32। ତ ଡେଫିନେଟଲି ତାପରଟା ଆସିବ କେତେ? ୟେସ୍, 5 ପଞ୍ଚା 25 ଇଣ୍ଟୁ 2ର ରୁଟ୍ ଓଭର। ଏ କେତେ? 25 ଦୁଣେ 50। କେତେ ଆସିଲା? ରୁଟ୍ ଓଭର ହବ 50। ଏ ଯେଉଁ ଏପିଟା ଦେଇଛି ପିଲା, ତାକୁ ଲକ୍ଷ୍ୟ କର। 7, ଦ୍ୱିତୀୟ ପଦ 4, ତାପରେ 1, ତାପରେ -2, ଏମିତି ଆର ଏନତମ ପଦ ପଚାରିଛି। ଏଠି ଆମେ ଜାଣିପାରୁଛେ, ଏ ଦେଇଛି 7, ଡିଟା କମିଛି, କେତେ ଦେଇଛି? ଏସବୁ ଦେଖିଲେ -3। ଓକେ, ତାହେଲେ ଆମର ଏନ୍ ବାହାର କରିବା। ଟି ଏନ୍ କ'ଣ? ଟି ଏନ୍ ସୂତ୍ର କ'ଣ କୁହ? ଏନ୍ ତ ପଦ ବାହାରିବ ତ, a plus n minus 1 into d। Okay ଦିଅ, ଏ ଜାଗାରେ 7 ପକା, ଏନ୍ 7 ପ୍ଲସ୍ ଏନ୍ ମାଇନସ୍ 1 ରହିଲା, ଡି ଜାଗାରେ କେତେ ପକାଇବି? -3। ତାହେଲେ 7, ଏଇଟା ହେଲା -3n, ଏଇଟା ହେଲା +3। 7 3 10 -3n ବା -3n plus 10। ଏଇଟା ହେଉଛି ଉତ୍ତର। ପ୍ରଶ୍ନ ଦେଇଛି, ଗୋଟେ ଏପିର ଟି ଏନ୍ ସମାନ 5n plus 2 ହେଲେ ସାଧାରଣ ଅନ୍ତର କେତେ? ତ ପିଲେ, ଏକୁ ତ ଆମେ ଆରାମରେ କରୁଛେ। ପ୍ରଥମ ପଦ କେତେ? 5 କେ 5 ପ୍ଲସ୍ 2 କେତେ ଆସିଲା? 7। ଦ୍ୱିତୀୟ ପଦ କେତେ ଆସିବ? 5 ଦୁଣେ 10, 2 12। ତୃତୀୟ ପଦ କେତେ ଆସିବ? 5 3 15, 2 17। ଡିଫରେନ୍ସ କେତେ ଆସୁଛି ଦେଖୁନ, 5 ଲେଖା ଡିଫରେନ୍ସ ଆସୁଛି। ପିଲେ, ମୋ କହିବା କଥା ହେଉଛି, ଏ 5ଟା ଏଠି ଲେଖା ହେଇଛି, ତୁମକୁ ଦେଖାଯାଉଛି ତ? ସେଇଟାକୁ ଯିଏ ଦେଖିପାରିବ ତାକୁ ଅଙ୍କ କଷିବା ଦରକାର ହେବନି ଯେ ଡିଫରେନ୍ସଟା ଏଠି ଲେଖାଯାଇଛି। ଅର୍ଥାତ୍ ଟିଏନ୍ର ଗୋଟେ କମନ୍ ଫର୍ମ ହେଲା, ଟିଏନ୍ର କମନ୍ ଫର୍ମ ହେଲା ଏକ୍ସ ଏନ୍ ପ୍ଲସ୍ ୱାଇ, ଏଇ ଆକାରରେ ରହିବ। ରହିଲେ ଏନ୍ର ଯିଏ ସହଗ, ସେଇଟା ହିଁ ହେଉଛି ସାଧାରଣ ଅନ୍ତର। ସାଙ୍ଗେ ସାଙ୍ଗେ ପ୍ରୟୋଗ। ତେବେ ଏଠି ଅନେକ କୁହ, ସାଧାରଣ ଅନ୍ତର କେତେ? ଡେଫିନେଟଲି ଏନ୍ର ସହଗ କିଏ? +2। 2 ହେଲା ସାଧାରଣ ଅନ୍ତର। ତ ଇଏ କୋଶ୍ଚିନ୍ ପିଲା ଦେଇଛି, ଏନ୍ ତମ ପଦ 2n minus 1 ହେଲେ 10ଟି ପଦର ସମଷ୍ଟି କେତେ ହେଲା? ତ 10ଟି ପଦର ସମଷ୍ଟି ଯିବା ପାଇଁ ଆମକୁ ଦରକାର କ'ଣ କ'ଣ? ଯେ ନାଇଁ, ପ୍ରଥମ ପଦ ମିଶାଣ ଶେଷ ପଦ ବାଇ 2 ଇଣ୍ଟୁ ପଦ ସଂଖ୍ୟା। ଠିକ ଲେଖିଲେ ତ? ପ୍ରଥମ ପଦ ମିଶାଣ ଶେଷ ପଦ ବାଇ 2 ଇଣ୍ଟୁ ପଦ ସଂଖ୍ୟା କେତେ? 10। ତାହେଲେ ସେତିକି କାଢ଼ିଦେବା। ହେଲେ ପ୍ରଥମ ପଦରେ କେତେ ହେବ? 2 କେ 2 ମାଇନସ୍ 1, 2 କେ 2 ମାଇନସ୍ 1, ଆନ୍ସର ଆସିଲା 1। ଶେଷ ପଦ ଦଶମ, ଦଶମଟା ହେଲା 2 ଦଶା 20 ମାଇନସ୍ 1, 19। ଏବେ ତାକୁ ସଲ୍ଭ କରିବା। ସଲ୍ଭ କଲେ ଇଏ ଆସିଲା 1 plus 19 by 2 into 10। ଇଏ ଆସିଲା 20 ବାଇ 2 ହେଲା 10, 10 ଇଣ୍ଟୁ 10। ତ ପିଲେ, ମୋର କହିବାର କଥା ହେଉଛି, ଟିକେ ଆଗରୁ ଆମେ ଅନୁଭବ କରିଥିଲେ ହେଲା ଅଯୁଗ୍ମ ଗଣନ ସଂଖ୍ୟା, ଏଇଟା ସେଇ ଅଯୁଗ୍ମ ଗଣନ ସଂଖ୍ୟା ଆସିଲା। ଏନ୍ ସ୍କୋୟାର ଆମର ଆନ୍ସର ଆସିଲା 100 ହେଲା, 10ର ସ୍କୋୟାର, ସବୁ ଠିକ୍ ଅଛି। ଓକେ ପିଲେ, ସେମ୍ କୋଶ୍ଚିନ୍ଟା ଟିକେ ଦୂରେଇକି ଥିଲା, ତାକୁ ଆଗକୁ ନେଇ ଆସିଲି। ତ Tn is equal to 3n minus 1 ହେଲେ ଏସ୍ ଏନ୍ କେତେ? ତ ଏସ୍ ଏନ୍ ପାଇଁ ସାଙ୍ଗେ ସାଙ୍ଗେ କରୁଛେ ଆମେ। କୁହ ନା, କ'ଣ ଦରକାର? ପ୍ରଥମ ପଦ ଦରକାର, ଆଉ କ'ଣ? ଶେଷ ପଦ ଦରକାର, ବାଇ 2 ଇଣ୍ଟୁ ପଦ ସଂଖ୍ୟା। କ୍ଲିୟର? ଏତିକି ଜିନିଷ ଆମେ ଖୋଜିବା। ଏନ୍ ତ ଏନ୍ ଦେଇଛି, ଟି ୱାନ୍ ଟି ଏନ୍ ଏଇଠୁ ନେଇ ଆସିବା। ତାହେଲେ ପ୍ରଥମ ପଦ କେତେ ହେଲା? 3 କେ 3 ମାଇନସ୍ 1, 2 ଆସିଲା। ଶେଷ ପଦ କେତେ ଆସିଲା? ଶେଷ ପଦ ଆମେ ଏଲ୍ ଲେଖୁଛେ, ଟି ଏନ୍ ଲେଖୁଛେ, ଆକୁ ଟି ୱାନ୍ ଲେଖୁଛେ ବା ଏ ଲେଖୁଛେ, ହେଲା ଏକା କଥା। ଏ ପ୍ଲସ୍ ଏଲ୍ ଯାହା, T1 plus Tn ସେଇଆ। ତ ଇଏ ତ ଦେଇଛି, ଆଉ ତା ଦେଖିବି ଆଉ କ'ଣ? 3n minus 1 ଦେଇଛି ସେଟା। ତାହେଲେ ମିଶେଇ ଦିଅ, T1 2 plus 3n minus 1 by 2 into ପଦ ସଂଖ୍ୟା। ୟାକୁ ଟିକେ ସଲ୍ଭ କରିଦିଅ। ୟେସ୍, 3n plus 1, ଏନ୍ଟାକୁ ଆଗକୁ ନେଇ ଆସ, n whole into 3n plus 1 by 2 ହେଇଗଲା। ଓକେ, ତ ପିଲେ, ଆଗ କାଟଗୋରୀଟା ଠିକ୍ କରିବା, ତାପରେ ପ୍ରଶ୍ନକୁ ଯିବା। ତ କହିବା କଥା ହେଉଛି, 15 ଥର କେଉଁ କେଉଁ ଭିଡ଼ିଓ ବି ଗପିଲେଣି, ଆଉ ଥରେ ବି ଗପି ଯାଉଛି। ଗୋଟେ ସାଧାରଣ ଏପି ଆମେ ଦେଖୁଛେ, ଗଣନ ସଂଖ୍ୟା ମାନଙ୍କର ଏପି। ପ୍ରଥମ ପଦଟି ଯାହା, ପ୍ରଥମ ପଦର ସମଷ୍ଟି ସେଇଆ। S1 ଯାହା, T1 ସେଇଆ, ଏଥିରେ କିଛି ଫରକ ନାହିଁ। ଏବେ ଦ୍ୱିତୀୟକୁ ଆସିବା। ପ୍ରଥମ ଗୋଟିଏ ପଦର ସମଷ୍ଟି ସହିତ 2 ନମ୍ବର ପଦକୁ ଯୋଗ କଲେ କ'ଣ ପାଇବା ନା, ଆମେ ପାଇଲେ କ'ଣ? S1 ସହିତ ଯଦି ଆମେ ପ୍ରଥମ ପଦ ସହିତ ଦ୍ୱିତୀୟ ପଦଟାକୁ ଯୋଗ କରିବା, ତେବେ ଦୁଇଟି ପଦର ସମଷ୍ଟି ପାଇବା। ମୋତେ ଖାଲି ସେଇଠି ଟିକେ ମନେ ପକାଇ ଦିଅ। ଇଏ ହେଲା ଦୁଇଟାକର ସମଷ୍ଟି। ଏଇଠୁ ଉଠ, ଦୁଇଟାର ସମଷ୍ଟି ସହିତ ତୃତୀୟଟାକୁ ଯୋଗ କରିବା, ହବ କ'ଣ? ତିନୋଟି ପଦର ସମଷ୍ଟି। ଏଠୁ ଏଟା ହେଇଗଲା ତିନିଟା ପଦର ସମଷ୍ଟି। ତିନିଟି ପଦର ସମଷ୍ଟି ସହିତ ଚତୁର୍ଥ ପଦକୁ ଯୋଗ କରିବା, ପାଇବା କ'ଣ? ଚାରୋଟି ପଦର ସମଷ୍ଟି। ବର୍ତ୍ତମାନ ହେଇଗଲା ଚାରିଟି ପଦର ସମଷ୍ଟି। ଚାରିଟି ପଦର ସମଷ୍ଟି ସହିତ ପଞ୍ଚମ ପଦଟିକୁ ଯୋଗ କରିବା, ତାହେଲେ ପାଇବା କ'ଣ? ପାଞ୍ଚଟି ପଦର ସମଷ୍ଟି। ତାହେଲେ ଇଏ କ'ଣ କହୁଛି? ଏଇଟା ଛାଡ଼ିଦିଅ। ଏଇଠୁ କୁହ, ତିନୋଟି ପଦର ସମଷ୍ଟିରୁ ଦୁଇଟି ପଦର ସମଷ୍ଟିକୁ ଅନ୍ତର କଲେ ରହିବ କିଏ? ତୃତୀୟ ପଦ। ତୃତୀୟ ପଦ କୋଉଠି ରହିବ ନା, ତିନିଟା ପଦର ସମଷ୍ଟି ମାଇନସ୍ ଦୁଇଟା ପଦର ସମଷ୍ଟି। ଆଚ୍ଛା, ଚତୁର୍ଥ ପଦ କେମିତି ପାଇବା ନା, ଚାରିଟା ପଦର ସମଷ୍ଟି ରୁ ୟା ସେଇଟା ସେପଟେ ଦେଇ ମାଇନସ୍ କର, ତିନୋଟି ପଦର ସମଷ୍ଟି। ପଞ୍ଚମ ପଦ କେମିତି ପାଇବା ନା, ପାଞ୍ଚଟି ପଦର ସମଷ୍ଟିରୁ ଚାରୋଟି ପଦର ସମଷ୍ଟିକୁ ବିୟୋଗ କରିବା। ତାହେଲେ ଏନ୍ ତମ ପଦ କେମିତି ପାଇବା ନା, ଏନ୍ ସଂଖ୍ୟକ ପଦର ସମଷ୍ଟିରୁ ତା ପୂର୍ବ ପର୍ଯ୍ୟନ୍ତ n minus 1 ତମ ପଦ ପର୍ଯ୍ୟନ୍ତ ସମଷ୍ଟି ବିୟୋଗ କରିବା। ଓକେ, ଏବେ ପାଠକୁ ଆସିବା। ତ ସେମିତି କୁହ, ତାହେଲେ 20ତମ ପଦଟା କେମିତି ପାଇବା? ୟେସ୍, 20ଟି ପଦର ସମଷ୍ଟିରୁ ତା ପୂର୍ବ କିଏ? 19ଟି ପଦର ସମଷ୍ଟିକୁ ବିୟୋଗ କରିବା। ସେ ପ୍ରଶ୍ନଟି ଦେଇଛି ତମର, Sn is equal to n square ହେଲେ 20ତମ ପଦଟି କେତେ ହେଲା? ତ ଯୋଡ଼ିଏ ଜିନିଷ ଦରକାର। 20ଟି ପଦର ସମଷ୍ଟି S20 କେତେ? ୟେସ୍, 20ର ସ୍କୋୟାର, ଯେଉଁଟାକୁ ଆମେ କଲେ 400 ହେଲା। ତାପରେ ଏଇଟା କେତେ? ତା ପୂର୍ବଟା S19, 19ର square is equal to 361। ହେଲା 400 ମାଇନସ୍ 361, 20, 19, 39 ହେଇଛି। ଦେଖିଲ, ଫେଡ଼ିଦେବ, 39 ହେଉଛି ନା ନାଇଁ? ଫେଡ଼ ଆଗ। 39 ହେଇଗଲା ତ? ଓକେ, 39। ପିଲା, ସବଜେକ୍ଟିଭ ମଧ୍ୟ ଏତିକି ଲେଖିବ। ତମେ ଭାବନି ଗଦାଏ ଲେଖିବାକୁ ପଡ଼ିବ, 4 ମାର୍କ ମଧ୍ୟ କେମିତି ମିଳିବ କି ଭାବିବାର ନାହିଁ। ଯେତିକି ପଚାରିଛି ସେତିକି କରିବା। ମୁଁ ଯଦି TN ନ ବାହାର କଲି, Sn minus Sn minus 1, ତାହେଲେ ମୋତେ ମାର୍କ ମିଳିବ କି? ଏ ସବୁ ପ୍ରଶ୍ନ ଗୁଡ଼ାକ ପିଲେ ମନରୁ ହଟେଇ ଦିଅ। ଯେ ପର୍ଯ୍ୟନ୍ତ ବାଟ ଯଥାର୍ଥ ଅଛି, କନକ୍ଲୁଜନ ଠିକ୍ ଅଛି। ଆଉ ଥରେ, ବାଟ ଯଥାର୍ଥ, କନକ୍ଲୁଜନ ଠିକ୍। ପରୀକ୍ଷକ କ'ଣ, ପରୀକ୍ଷକଙ୍କର ବଡ଼ାପା ବି ମଧ୍ୟ ହାଫ୍ ମାର୍କ କାଟି ପାରିବେନି, ନୋ ପ୍ରୋବ୍ଲେମ୍। ଓକେ ପିଲେ, ଏଇଠି ତୁମର ଅବଜେକ୍ଟିଭ ଆଲୋଚନା ସାରିଦେଲି। ସବଜେକ୍ଟିଭ ମୋର ବିଶ୍ୱାସ ତୁମମାନେ ନିହାତି କରିଥିବ ଏବଂ ନିଜ ଗୁରୁଜୀ ଗୁରୁମାମାନଙ୍କ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ନିହାତି ପଠେଇଥିବ। ଯେଉଁ କୋଶ୍ଚିନ୍ରେ ତ୍ରୁଟି ଥିଲା ଏଫ୍ ନମ୍ବର, ତା ବି ମଧ୍ୟ ଜାଣିଛ, ସେଟା ତ୍ରୁଟିଯୁକ୍ତ କୋଶ୍ଚିନ୍ ଅଛି, ତା ପିଛା ପଡ଼ିକରି ମୁଣ୍ଡ ଖରାପ କରିବାର ଆବଶ୍ୟକତା ନାହିଁ। ତ ଆଜି ପାଇଁ ଏତିକି। ସୁସ୍ଥ ରୁହ, ପାଠରେ ମନୋନିବେଶ କର।